ଯାଆଁଳ ଛାଣୁଛନ୍ତି ମାଫିଆ। ଚିଲିକା ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଅଣମତ୍ସ୍ୟଜୀବୀ ଛାଣି ନେଉଛନ୍ତି ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ଯାଆଁଳ। ବାହାର ରାଜ୍ୟକୁ କରୁଛନ୍ତି ଚାଲାଣ। ଅର୍ଗସ ହାତରେ ଯାଆଁଳ ଚାଲାଣର ଏକ୍ସକ୍ଲୁସିଭ ଭିଜୁଆଲ। ଏ ଦୃଶ୍ୟକୁ ଟିକିଏ ଭଲ ଭାବେ ଦେଖନ୍ତୁ। ଜରି ପ୍ୟାକେଟରେ ଯାଆଁଳ। ଅର୍ଗସ୍ କ୍ୟାମେରାରେ ଯାଆଁଳ ଚାଲାଣର ବଡ଼ ପ୍ରମାଣ। ସମୁଦ୍ର ଚିଲିକା ମୁହାଣ ମୁହଁରେ ଛକି ବସିଛନ୍ତି ଯାଆଁଳ ଧରାଳି। ମଝି ଚିଲିକାରେ ଚାଲିଛି ବେଧଡ଼କ ଯାଆଁଳ ମରା। ସବୁ ନିୟମକୁ ଜଳାଞ୍ଜଳି ଦେଇ ମୁହାଣ ମୁହଁରୁ ଯାଆଁଳ ଛାଣି ନେଉଛନ୍ତି ଅଣମତ୍ସ୍ୟଜୀବୀ। ମୀନ ମାରି ମାଲେମାଲ ହେଉଛନ୍ତି ମାଫିଆ। ମସୁରୀ ଜାଲ ବ୍ୟବହାର କରି ଯାଆଁଳ ଧରୁଛନ୍ତି ଅଣମତ୍ସ୍ୟଜୀବୀ। ଜାଲରେ ପଡ଼ୁଥିବା ଯାଆଁଳ ମଧ୍ୟରୁ ବାଗଦା ଚିଙ୍ଗୁଡ଼ି, ଖଇଙ୍ଗା ମାଛ ଏବଂ କଙ୍କଡ଼ା ଯାଆଁଳ ଧରି ପ୍ୟାକେଟ୍ କରି ବାହାରୁ ଚାଲାଣ କରୁଛନ୍ତି ଅଣମତ୍ସ୍ୟଜୀବୀ। ଚିଙ୍ଗୁଡ଼ି, ଖଇଙ୍ଗା ଏବଂ କଙ୍କଡ଼ା ଧରିବା ଆଳରେ ଅନ୍ୟ ମାଛ ଯାଆଁଳ ମାରିଦେଉଛନ୍ତି ଦଲାଲ।
ମତ୍ସ୍ୟଜୀବୀ କେବଳ ଯଦି ମାଛ ମାରିଥାନ୍ତା, ତା ବେପାର ତା ଚିନ୍ତାଧାରାରେ ସିଏ ରହିଥାନ୍ତା, ତାହେଲେ ତାଙ୍କ ପେଟ ଉପାସ ରହିନଥାନ୍ତା। ମାଛ ଉପରେ ବ୍ରାହ୍ମଣଠୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତର ଅଧିକାର ହେଇଗଲା, ଯାହାକି ମତ୍ସ୍ୟଜୀବୀ ଆଉ ସେ ସୁଯୋଗ ପାଉନି।
ଚିଲିକା ସବୁ ମୀନ ଧରୁଛନ୍ତି, ଜାଆଁଳ ଫାଆଁଳ ଧରିକି ସବୁ ଧରିକି ନେଉଛନ୍ତି। ଆମମାନେ କିଛି ପାଉନୁ। ଅଣ ମତ୍ସ୍ୟଜୀବୀ ସବୁ ଧରିକି ନେଉଛନ୍ତି, ଆମ ମତ୍ସ୍ୟଜୀବୀ କିଛି ପାଇପାରୁନୁ। ଭୂମିହୀନ ଲୋକ, ଭୂମି ବି ନାହିଁ କିଛି। ଏ ଚିଲିକା ଭିତରେ ଧରୁଛନ୍ତି, ଆମର ମୁହାଣ ମୁହଁଠୁ ଚିଲିକା ପର୍ଯ୍ୟନ୍ତ ଧରୁଛନ୍ତି। ଆଉ
ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି ତ? ଅରକୁଦା ସାମୁଦ୍ରିକ ଥାନା ସମ୍ମୁଖରେ ଚାଲିଛି ଯାଆଁଳ ମରା। ଏହାଦ୍ୱାରା ଚିଲିକାକୁ ଭାତହାଣ୍ଡି କରି ବଞ୍ଚୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ହଇରାଣ ହେଉଛନ୍ତି। ସରକାରଙ୍କ ରିପୋର୍ଟ ଅନୁସାରେ ଚିଙ୍ଗୁଡ଼ି ଏବଂ କଙ୍କଡ଼ାର ଉତ୍ପାଦନ କମିବାରେ ଲାଗିଛି। ନଜର ପକାନ୍ତୁ ସରକାରଙ୍କ ଏହି ରିପୋର୍ଟ ଉପରେ। 2021-22 ବର୍ଷରେ ମାଛ 12,188 ମେଟ୍ରିକ୍ ଟନ୍, ଚିଙ୍ଗୁଡ଼ି 6762 ଏବଂ କଙ୍କଡ଼ା 479 ମେଟ୍ରିକ୍ ଟନ୍ ଉତ୍ପାଦିତ ହେଉଥିଲା। 2022-23 ବର୍ଷରେ ମାଛ 12,929, ଚିଙ୍ଗୁଡ଼ି 6433, କଙ୍କଡ଼ା 445 ମେଟ୍ରିକ୍ ଟନ୍ ଏବଂ 2023-24 ବର୍ଷରେ ମାଛ 14,413, ଚିଙ୍ଗୁଡ଼ି 6110 ଏବଂ କଙ୍କଡ଼ା 425 ମେଟ୍ରିକ୍ ଟନ୍ ଉତ୍ପାଦିତ ହୋଇଛି, ଯାହାକି ଚିନ୍ତାଜନକ।
ଏଇଟା ତ ମୀନ ପୂର୍ବରୁ ସେ ମାରୁଛନ୍ତି, ଆମେ କ'ଣ କରିବୁ ତାଙ୍କୁ? ସେ ଛୋଟ ଜାଆଁଳ ଗୁଡ଼ା ଧରୁଛନ୍ତି, ଏଇ ଯେଉଁ କଙ୍ଗା ଜାଳ ଫଙ୍ଗା ଜାଳ ଏଗୁଡ଼ା ସବୁ ଧରୁଛନ୍ତି। ପଡ଼ୁଛି ତ ଦେଖୁଛ ଆପଣ ତ ନିଜେ, କେହି ଶୁଣିବେ ଆମ ଦୁଃଖ କେହି ଶୁଣୁନାହାନ୍ତି। ଶୁଣିଥିଲେ ଆମ ଲୋକ ସବୁରା ବାହାରି ଗଲେଣି। ଏଗୁଡ଼ା 4 ଦିନ ତଳେ ଏଇଠୁ କାଢ଼ା ହେଇଛି, ପଚାରୁନ ଆମେ କ'ଣ କହିବୁ? କିଛି କେହି ନାହିଁ। ସରକାର ସହାୟତା ଆମ ପାଖରେ କିଛି ନାହିଁ କହିଲେ କ'ଣ ଆପଣ କ'ଣ?
ଯାଆଁଳ ଧରାଳିଙ୍କ ଉପରେ କେବେ ହେବ ଆକ୍ସନ? କାହିଁକି ଚୁପ୍ ପୁରୀ ଜିଲ୍ଲା ପ୍ରଶାସନ?
ସବୁ ନିୟମକୁ ଜଳାଞ୍ଜଳି ଦେଇ ଅଣମତ୍ସ୍ୟଜୀବୀ ଚିଲିକା ଆଉ ସମୁଦ୍ର ମୁହାଣରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ିର ଯାଆଁଳ ଧରି ବାହାରକୁ ଚାଲାଣ କରୁଛନ୍ତି। ଅର୍ଗସ୍ କ୍ୟାମେରାରେ ସମ୍ପୂର୍ଣ୍ଣ ମାଛ ଯାଆଁଳ ଛାଣିବାର ଦୃଶ୍ୟ କଏଦ ହୋଇଛି। ତେବେ ଆଗାମୀ ଦିନରେ ସରକାର ଏ ଦିଗ ପ୍ରତି କ'ଣ ଆକ୍ସନ୍ ନେବେ ଆଉ କେବେ ଆକ୍ସନ୍ ହେବ, ତାକୁ ହିଁ ଅପେକ୍ଷା। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।